ନମସ୍କାର, ସାଉଁଟା କଥାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ ପତି। ଏବେ ରାଜ୍ୟ ହେଉ କି କେନ୍ଦ୍ର, ସବୁଠି ଗୋଟେ ଚର୍ଚ୍ଚା, ରାଜନୀତି। ରାଜନୀତି ବର୍ତ୍ତମାନ ସବୁଠୁ ଶୀର୍ଷରେ ଅଛି। ଯଦି ଆମେ କେନ୍ଦ୍ର ରାଜନୀତି ଦେଖିବା, ଜାତୀୟ ସ୍ତରର ରାଜନୀତି ବି ଗୋଳମାଳିଆ ହେଇକି ଅଛି, ରାଜ୍ୟ ସ୍ତରର ରାଜନୀତି ବି ସେଇଭଳିଆ ଗୋଳମାଳିଆ ହେଇକି ଅଛି। ରାଜ୍ୟ ରାଜନୀତି କଥା କ'ଣ ଆମେ କହିବା? ମୁଁ ତ ଏଠି ଏମିତି ଗୋଳମାଳିଆ ସ୍ଥିତି ଅଛି, ଭାବୁଛି ମୁଁ କିଛି କହିପାରିବି କି ନାହିଁ। କେବଳ ଏତିକି ମନକୁ ଆସୁଛି ଆମ ରାଜ୍ୟ ରାଜନୀତିକୁ ନେଇକି, ତୁ ଗୁହାରି କରିବୁ ଯାହାକୁ ମୁଁ ଡ୍ୟାସ୍ କରିଛି ତାକୁ। ଏଇଟା ଆମର ଗୋଟେ ବହୁ ପୁରୁଣା କଥାଟେ ଅଛି। ଏହାର ଅର୍ଥ ଆପଣମାନେ ବୁଝିଯାଉଥିବେ, ଜ୍ଞାନୀ ଗୁଣୀ ଲୋକମାନେ ନିଶ୍ଚିତ ବୁଝିଯାଉଥିବେ ଯେ ଏହାର ଅର୍ଥଟା କ'ଣ ଆଉ ବର୍ତ୍ତମାନ ସ୍ଥିତିରେ କ'ଣ ଏହାର ଆବଶ୍ୟକତା ବି ଅଛି। ନିକଟରେ ସମସ୍ତେ ଦେଖିଲେ ବିଜେପି ବିଜେଡ଼ିର ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ହେଇଥିଲା, ଯେଉଁଟା କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ଥିଲା। ବିଜେପି ସରକାର ଜାତୀୟ ସ୍ତରରେ ଗୋଟେ ସଙ୍କଟକୁ ଆସିଥିଲା। ଯଦିଓ ଏଇଟା ସରକାର ଭାଙ୍ଗିଗଲା ଭଳି ସଙ୍କଟ ନୁହେଁ, ତଥାପି ଜାତୀୟ ସ୍ତରରେ ନିଜ କ୍ଷମତା ବଢ଼ିଲା ଭଳି ଗୋଟେ ସଙ୍କଟ ଥିଲା। ଏହି ସଙ୍କଟ ସମୟରେ ବିଜେପି ଚାହୁଁଥିଲା ତାର ଶକ୍ତି ସାରା ଦେଶରେ ଦେଖେଇବ, କାରଣ 2024ରେ ନିର୍ବାଚନ। ସେ ସେତିକି ନିଜକୁ ବଳିଷ୍ଠ ଦେଖିବା ପାଇଁ ଲୋକଙ୍କ ଦେଶବାସୀଙ୍କ ଆଗରେ ଚାହୁଁଥିଲା ଯେ କେମିତି ବିଜେପି ଗୋଟେ ବଡ଼ ଶକ୍ତି ହେଇକି ଅଛି, ତା ପାଖରେ ବିରୋଧୀ କିଛି ନୁହେଁ। ସେଥିପାଇଁ ସେ ଖୋଜୁଥିଲା ବିଭିନ୍ନ ଦଳର ସମର୍ଥନ। ଠିକ୍ ଏହି ସମୟରେ ନବୀନ ପଟ୍ଟନାୟକ ଘୋଷଣା କରିଦେଲେ ଯେ ବିଜେପିକୁ ସମର୍ଥନ କରିବେ। ଯିଏ ସବୁବେଳେ କହନ୍ତି ସମୁଦ୍ରରେ ଆମେ ରହୁଛୁ, ହଠାତ୍ ରାଜନୈତିକ ପାଣିପାଗ ବଦଳିଲା, ସେ ମୋଦିଙ୍କ ପ୍ରତି ତାଙ୍କର ସମର୍ଥନ ଘୋଷଣା କରିଦେଲେ। ଏଇ ଭିତରେ ସମର୍ଥନ ଆଉ ଯେଉଁ ସମଦୂରତାର ରାଜନୀତି ଭିତରେ ଗୋଟେ ଫଟୋ ଏବେ ନଜରକୁ ଆସିଛି। ସୋସିଆଲ ମିଡ଼ିଆରେ ସେ ଫଟୋଟି ଧୀରେ ଧୀରେ ଭାଇରାଲ ହେଉଛି। ଫଟୋଟି ହେଉଛି ନବୀନଙ୍କ ଘୋଷଣା ପରେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ, ଆଉ ଓଡ଼ିଶା ଗସ୍ତ କାଳରେ କାଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅମିତ ଶାହଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତାହା ପୁଣି ଗୋଟେ ହୋଟେଲ, ଯେଉଁ ହୋଟେଲରେ ଶାହ ରହୁଥିଲେ। ସେ ବୈଠକରେ ଆଉ କେହି ନଥିଲେ, କେବଳ ଭି.କେ. ପାଣ୍ଡିଆନ ଆଉ ଅମିତ ଶାହ। ଏମିତି କାଳେ କୁହାହେଉଛି ବର୍ତ୍ତମାନ ଯେ ସେଠି କୌଣସି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ରୀୟ ନେତାଙ୍କୁ ଭର୍ତ୍ତି କରାଗଲା ନାହିଁ, ସମସ୍ତେ ଦୂରରେ ଥିଲେ, କେବଳ ଗୋଟିଏ କୋଠରୀ ଭିତରେ ସେମାନଙ୍କର ଆଲୋଚନା ହେଇଥିଲା। ଏଭଳି ଗୋଟେ ଫଟୋଟେ ବାହାରକୁ ଏବେ ଆସୁଛି। ଏ ଫଟୋ ଠିକ୍ କି ଭୁଲ ସେଟା ତ ତର୍ଜମା କରିବା କଥା। ଯଦି ଭୁଲ ତାହେଲେ ଏବେ ପର୍ଯ୍ୟନ୍ତ ଆପତ୍ତି ଆସିନାହିଁ କୌଣସି ପକ୍ଷରୁ, ଅର୍ଥାତ୍ ସେ ଫଟୋଟି ଠିକ୍ ବୋଲି ଗ୍ରହଣ ବି କରାଯାଇଥାଇପାରେ। ଯଦି ଏ ଫଟୋ ଠିକ୍, ଯଦି ଏ ଫଟୋକୁ ସତ ବୋଲି ଆମେ ଧରିବା ଆଉ ଆଲୋଚନା ହେଇଛି ବୋଲି ଉଭୟ ପକ୍ଷରେ, ଉଭୟ ପାଣ୍ଡିଆନ ଏବଂ ଅମିତ ଶାହଙ୍କ ଭିତରେ ଯଦି ଆଲୋଚନା ହେଇଛି ଗୋଟେ ରୁଦ୍ଧ କୋଠରୀ ଭିତରେ, ତାହେଲେ ଏଇଟା ତ ଗୋଟେ ବଡ଼ ରାଜନୈତିକ କାଣ୍ଡକୁ ସୂଚାଉଛି। ଶାହଙ୍କର ଓଡ଼ିଶା ଗସ୍ତ ଘୋଷଣା ହେଲା ହଠାତ୍, ଶାହ ଆସିବେ, ଅଳ୍ପ ଦିନ ବ୍ୟବଧାନରେ ଘୋଷଣା ହେଇଗଲା ଶାହ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ରହିଛି, ଶାହ ପୁଣି ଲୋକସେବା ଭବନରେ ସରକାରଙ୍କ ସାଙ୍ଗରେ ଆଲୋଚନା ହେବ। ଗୋଟିଏ ମିଳିତ ପ୍ରୋଗ୍ରାମରେ ଦୁଇ ପାରମ୍ପରିକ ବିରୋଧୀ ଦଳ ବା ବିଜେପି ଆଉ ବିଜେଡ଼ି ବସିବେ, କିନ୍ତୁ ରାଜ୍ୟରେ ଯିଏ ବିରୋଧୀ ଦଳ ଥିଲେ କେନ୍ଦ୍ରରେ ସେ ମିତ ଦଳ ହେଇସାରିଥିଲେ ସେତେବେଳକୁ। ତ ମୁଁ ଅମିତ ଶାହ ଆସୁଥିଲେ ତାଙ୍କ ମିତ ଦଳର ନେତାଙ୍କ ସାଙ୍ଗରେ ବସି କାର୍ଯ୍ୟକ୍ରମରେ ଯୋଗ ଦେବେ, ଯୋଗ ବି ଦେଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୈଠକ ହେବା ପୂର୍ବରୁ ଯଦି ଏ ଫଟୋକୁ ଆମେ ସତ ବୋଲି ଧରିବା, ଯଦି ପାଣ୍ଡିଆନଙ୍କ ସହ ଆଲୋଚନା ହେଇଛି ତାଙ୍କର ଧରିବା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୈଠକ ପୂର୍ବରୁ ବ୍ୟକ୍ତିଗତ ସଚିବଙ୍କ ସାଙ୍ଗରେ ବୈଠକ ହେଲା। ସେ ବୈଠକ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି। କିଛି ଦିନ ତଳକୁ ଆମେ ଫେରିବା। ଏଇ ସଚିବଙ୍କ ବିରୁଦ୍ଧରେ ବିଜେପି ଆଣିଥିଲା ଗୋଟେ ବିରାଟ ଅଭିଯୋଗ, ସର୍ଭିସ କଣ୍ଡକ୍ଟ ରୁଲକୁ ସଚିବ ଉଲ୍ଲଂଘନ କରୁଛନ୍ତି, ବେଆଇନ କରୁଛନ୍ତି। ତାଙ୍କ ବିରୁଦ୍ଧରେ କେନ୍ଦ୍ର ପାଖରେ ଫେରାଦ ବି ହେଇଛନ୍ତି ବିଜେପି ନେତା। କେନ୍ଦ୍ରରୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି ଯେ ତଦନ୍ତ କରିକି ପଦକ୍ଷେପ ନିଅ। ଏସବୁ ପ୍ରକ୍ରିୟା, ପ୍ରଶାସନିକ ପ୍ରକ୍ରିୟା, ଅଭିଯୋଗ ପ୍ରକ୍ରିୟା ଚାଲିଛି। କିନ୍ତୁ କଥା ହେଉଛି, ଯେଉଁ ବିଜେପି ଦଳ ଅଭିଯୋଗ କରିଛି, ସେଇ ବିଜେପି ଯାହା ନାଁରେ ଅଭିଯୋଗ କରିଛି, ସେଇ ବିଜେପି ଦଳର ପୁରୁଖା ନେତାଙ୍କ ପାଖରେ ବା କେନ୍ଦ୍ରର ଜଣେ ମୋଦିଙ୍କ ପରେ ଶାହାଙ୍କ ନାଁ ଆସୁଛି, ଦ୍ୱିତୀୟ ମୁଖ୍ୟ ନେତାଙ୍କ ପାଖରେ ଗୁପ୍ତ ବୈଠକ କରିବା ଗୋଟେ ଭିନ୍ନ ଧାରଣା ଦେଉନି କି? ଏଥିରୁ ସ୍ପଷ୍ଟ ହେଇଯାଉନି କି ଯେ ବିଜେପି ଯେତେ ଅଭିଯୋଗ କଲେ ପାଣ୍ଡିଆନଙ୍କର କିଛି ହେବ ନାହିଁ? ଏ ଧାରଣା ତ ଆସିଲାଣି ଲୋକଙ୍କ ଭିତରେ। ଅମିତ ଶାହ ଆସିବା ପରଠାରୁ ଏ ଧାରଣା ଆସିଥିଲା। ବର୍ତ୍ତମାନ ଏ ଫଟୋ ବୁଲିବା ପରେ ଆହୁରି ନିଶ୍ଚିତ ହେଇଗଲା ଯେ ପାଣ୍ଡିଆନଙ୍କର କିଛି କରିପାରିବେ ନାହିଁ ଏ ବିଜେପି ଦଳ। ଅପରାଜିତା ହୁଅନ୍ତୁ ବା ମନମୋହନ ସାମଲ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅଶ୍ୱିନୀ ବୈଷ୍ଣବ କି ବିଶ୍ୱେଶ୍ୱର ଟୁଡୁ, ଯାହାକୁ ଆମେ କହିବା, କେହି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କଲା ଭଳିଆ ଶକ୍ତି ରଖିନାହାନ୍ତି। ତାର କାରଣ ବି ଆଉ କିଛି ହେଇପାରେ, କାରଣ ଇଏ ପର୍ସନାଲ ଆଣ୍ଡ ଟ୍ରେନିଂ ଯେଉଁ କାର୍ମିକ ଆଉ ପ୍ରଶିକ୍ଷଣ ମନ୍ତ୍ରଣାଳୟର ଯିଏ ସଚିବ ଅଛନ୍ତି ଶ୍ରୀନିବାସନ, ତାଙ୍କ ସାଙ୍ଗରେ କାଳେ ପାଣ୍ଡିଆନଙ୍କର ଭଲ ସମ୍ପର୍କ ବା PMO ସାଙ୍ଗରେ ତାଙ୍କର ଭଲ ସମ୍ପର୍କ, ଏମିତି ବହୁତ କଥା ଉଠୁଛି ଯେଉଁ କଥାକୁ ଆମେ ଏବେ ଧରିବାନି। କିନ୍ତୁ ଆମେ ଆସିବା ଏଇ ଫଟୋ କଥାରେ, ପୁଣି ସେଇ ଫଟୋ କଥାକୁ ଫେରିବା। ନବୀନ ବାବୁଙ୍କ ସହ ଅମିତ ଶାହଙ୍କର ଭେଟ ଯେତେବେଳେ ହେଲା, ସେତେବେଳେ ବି ପାଖରେ ପାଣ୍ଡିଆନ ଠିଆ ହେଇଥିଲେ, ହେବା ସ୍ୱାଭାବିକ, ବ୍ୟକ୍ତିଗତ ସଚିବ। କିନ୍ତୁ ଏ ଯେଉଁ ରୁଦ୍ଧଦ୍ୱାର ଆଲୋଚନା ଭିତରେ କ'ଣ ଆଲୋଚନା ହେଲା, କିଛି ସର୍ତ୍ତ ରହିଲା କି? କାରଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛି ବିଜେପି, ଆଗକୁ ନିର୍ବାଚନ ଆସୁଛି, ପାଣ୍ଡିଆନ ବିଜେଡ଼ିର ଏକ ପ୍ରକାର ବିଜେଡ଼ିକୁ ଡ୍ରାଇଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇପାରୁନାହାନ୍ତି କେଉଁଠିକି, ବିଜେଡ଼ିର ବର୍ତ୍ତମାନ ରଣନୀତି ବା ରଣକୌଶଳ ନିର୍ଦ୍ଧାରଣ କରୁଛନ୍ତି ପାଣ୍ଡିଆନ। ଏ ସବୁ ପ୍ରକ୍ରିୟା ବିଜେଡ଼ିର ଚାଲିଥିଲା ବେଳେ ଆଉ ପାଣ୍ଡିଆନ ହିଁ ତାକୁ କରୁଥିଲା ବେଳେ ଅମିତ ଶାହଙ୍କ ସାଙ୍ଗରେ, ଯିଏ ଅମିତ ଶାହ ହେଉଛନ୍ତି ବିଜେପିର ରଣନୀତିକାର ବୋଲି କହନ୍ତି, ଏ ଦୁଇ ଜଣ ମୁଖ୍ୟ ଯେତେବେଳେ ଗୁପ୍ତ ବୈଠକ କରିବେ, ଏଇ ବୈଠକର ଅର୍ଥ କ'ଣ ଆସିବ, କ'ଣ ବାର୍ତ୍ତା ଯିବ ସାରା ରାଜ୍ୟକୁ, ଉଭୟ ବିଜେଡ଼ି ଆଉ ବିଜେପି ସମର୍ଥକଙ୍କ ପାଖକୁ? ଇଏ 2018ରେ, 2019 ପରେ 20, 21, 22ରେ ହେଇଥିଲେ ଏଇଟା ଏତେ ପ୍ରଭାବ ପକାଇ ନଥାନ୍ତା, କିନ୍ତୁ 2023 ଶେଷ ବେଳକୁ, ଅର୍ଥାତ୍ 2024 ନିର୍ବାଚନର ଅଳ୍ପ ଦିନ ପୂର୍ବରୁ ପୁଣି ମୋଦିଙ୍କୁ ନବୀନଙ୍କ ଖୋଲା ସମର୍ଥନ ପରେ ଏ ଯେଉଁ ବୈଠକ, ଏ ବୈଠକ ଦେଖାଉଛି ଅନେକ କଥା। ଲୋକ ତ ଆଲୋଚନା କଲେଣି, ବିଜେପି ସମର୍ଥକମାନେ ତ କହିଲେଣି ଆମର ବିଜେପିର ଆଉ କିଛି ନାହିଁ, ପାଣ୍ଡିଆନ ହିଁ ବିଜେପିର ନୀତି ବି କାଳେ ପାଣ୍ଡିଆନ ନିର୍ଦ୍ଧାରଣ କରିବେ। ହେଇପାରେ, ସେମାନଙ୍କ କଥା ସେମାନେ ଜାଣିଥିବେ ଯେ ଯଦି ଅମିତ ଶାହଙ୍କ ଏତେ ବଡ଼ ଅଭିଯୋଗ ପରେ ଯଦି ସେ ଅମିତ ଶାହଙ୍କ ସାଙ୍ଗରେ ବସିକି ବୈଠକ କରୁଛନ୍ତି, ଅବଶ୍ୟ ଆମେ ଯଦି ଦେଖିବା ପାଣ୍ଡିଆନଙ୍କର ଅମିତ ଶାହଙ୍କ ସାଙ୍ଗରେ ବୈଠକଟା କିଛି ବଡ଼ କଥା ନୁହେଁ, କାରଣ ଦିଲ୍ଲୀରେ ବି ସେମାନେ ବୈଠକ କରିପାରିବେ, ଓଡ଼ିଶା ଲୋକ ଜାଣି ବି ପାରିବେନି। କିନ୍ତୁ ଏ ଯେଉଁ ଫଟୋଟି ବର୍ତ୍ତମାନ ଆସୁଛି ଯେ ସେ ଭୁବନେଶ୍ୱରରେ ବୈଠକ କରିଛନ୍ତି, ଆଲୋଚନାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପୂର୍ବରୁ ଆଲୋଚନା କରିଛନ୍ତି, ଏଇ ନେଇକି ଅନେକ ପ୍ରଶ୍ନ ଆସୁଛି ଯେ ବିଜେଡ଼ି ଆଉ ବିଜେପି ଭିତରେ ରାଜନୈତିକ ବୁଝାମଣା ହେଇନି ତ? ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଆଲୋଚନା କରିବା ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସାଙ୍ଗରେ ବ୍ୟକ୍ତିଗତ ଆଲୋଚନା ବା ଗୁପ୍ତ ଆଲୋଚନା କରିବାର କାରଣ କ'ଣ ଥାଇପାରେ? ଏଠି ସ୍କ୍ରିପ୍ଟ ପ୍ରସ୍ତୁତ ହେଇନାହିଁ ତ, ଯାହାକୁ ନବୀନ ବାବୁ ମୋହର ମାରିନାହାନ୍ତି ତ? ସେଠି ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ରାଜନୈତିକ ସମୀକରଣ 2024ରେ ହେବ ବୋଲି ଲୋକ ଆକଳନ କଲେଣି, ତାର ସ୍କ୍ରିପ୍ଟ ଏଇଠି ପ୍ରସ୍ତୁତ ହେଇନାହିଁ ତ? ଚୂଡ଼ାନ୍ତ ରୂପ ଏଇଠି ନେଇନାହିଁ ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରାଜ୍ୟରେ ବିଜେପି ବିଜେଡ଼ି ଭିତରେ ଥିବା ବନ୍ଧୁତ୍ୱକୁ ସ୍ପଷ୍ଟ କରୁଛି। ଯଦି ବିଜେପି ଆଉ ବିଜେଡ଼ି ଦୁଇ ବିରୋଧୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଧାନସଭାର ସ୍ଥିତିକୁ ଦେଖିଲେ ସରକାରରେ ବିଜେଡ଼ି, ବିରୋଧୀରେ ବିଜେପି, ଯଦି ଦୁଇ ଦଳର ସ୍ଥିତିକୁ ଦେଖିବା ତାହେଲେ ଦୁଇ ଜଣ ଉଭୟ ବର୍ତ୍ତମାନ ବିରୋଧୀ ଦଳ ଅଛନ୍ତି, ଉଭୟଙ୍କର ବିରୋଧୀ। ବିରୋଧୀ ଦଳ ଯେତେବେଳେ ଏକଜୁଟ ହେଇଯିବେ ରାଜ୍ୟରେ, ସେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଯାଏ। ଏ କଥାକୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କିନ୍ତୁ ରାଜ୍ୟରେ ବିଜେଡ଼ିର ପତିଆରା ବା ପ୍ରଭାବ, କେନ୍ଦ୍ରରେ ବିଜେପିର ପ୍ରଭାବକୁ ଦେଖିଲେ ଏକୁ କେହି ସ୍ପଷ୍ଟ ଭାବେ କହିବାକୁ ଚାହୁଁନାହାନ୍ତି। ସମସ୍ତେ ପ୍ରଭାବରେ ଚପିକି ରହିଛନ୍ତି। କିନ୍ତୁ କର୍ମୀ, ସାଧାରଣ ଲୋକଟିଏ ବି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସ୍ପଷ୍ଟ କରି କହୁଛନ୍ତି ଯେ ଓଡ଼ିଶାରେ ଗଣତନ୍ତ୍ର ଆଉ ନାହିଁ। ଯେଉଁଠି ବିରୋଧୀ ଦଳ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଦିଏ ବା ସରକାରଙ୍କ ସାଙ୍ଗରେ ହାତ ମିଳାଇ ଦିଏ, ସେ ଜାଗାରେ ବିରୋଧୀ ମରିଯାଏ ଆଉ ଗଣତନ୍ତ୍ର ସେଇଠି ସମାଧି ନେଇଯାଏ। ଓଡ଼ିଶାର ସ୍ଥିତି କଥା ସମସ୍ତେ ଜାଣନ୍ତି, କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଓଡ଼ିଶା ଲୋକଙ୍କ ଆଗରେ ବିରୋଧୀର ନାଟକ କରୁଥିବା ବା ମୁଖା ପିନ୍ଧିଥିବା ବିଜେପି ଏଠି ସ୍ପଷ୍ଟ କରିବା ଉଚିତ ଯେ ସେ ବିଜେଡ଼ିର ବିରୋଧୀ ନା ବାସ୍ତବରେ ବିରୋଧୀର ମୁଖା ପିନ୍ଧିକି ବିଜେଡ଼ିର ବନ୍ଧୁ। ଲୋକଙ୍କୁ ଭୁଆଁ ନ ବୁଲଉ ଆଉ ବିଜେପି। ସେ ବନ୍ଧୁ ତ ଆମେ ଜାଣିବୁ ଯେ ଲୋକମାନେ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ନା ବିଜେପି ବିଜେଡ଼ି ଥିଲେ, ସାଙ୍ଗରେ ଥିଲେ, ଏବେ ସାଙ୍ଗକୁ ଆସିଯାଇଛନ୍ତି, ସେଥିରେ କାହାର ଅସୁବିଧା ହେବନି। କିନ୍ତୁ ବିରୋଧୀର ମୁଖା ପିନ୍ଧିକି ପଛପଟେ ବନ୍ଧୁତ୍ୱ କରି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତ କରିବା, ଓଡ଼ିଶା ବିରୋଧୀ ନୁହନ୍ତି ତ ବିଜେପି ନେତା, କେନ୍ଦ୍ରୀୟ ନେତା? ଇଏ ଗୋଟେ ବଡ଼ ପ୍ରସଙ୍ଗ, ଏକୁ ରାଜ୍ୟବାସୀ ଚିନ୍ତା କରିବା ଦରକାର। ଯଦି ଏବେଠୁ ଚିନ୍ତା କରିବେ, 2024 ନିର୍ବାଚନରେ ହିଁ ଅସଲ ଚିତ୍ର ଦେଖାଇ ଦେଇପାରିବେ ଲୋକମାନେ ଯେ ବିଜେପି ଆମର ବନ୍ଧୁ ହେବ କି ବିଜେଡ଼ି ହେବ। 24 ବର୍ଷ ପରେ ବିଜେଡ଼ିକୁ ଗ୍ରହଣ କରିବା ବା ଆଉ ଥରେ କ୍ଷମତାକୁ ଆଣିବା ଉପଯୁକ୍ତ ବ୍ୟବସ୍ଥା ନୁହେଁ। ଗଣତନ୍ତ୍ରରେ ସରକାର ବଦଳିବା ଦରକାର, ନହେଲେ ସେଟା ରାଜତନ୍ତ୍ର ହେଇଯାଏ। ଏବେ ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ଯଦି ସରକାର ନ ବଦଳୁଛି, ସରକାରଙ୍କ ମୁଖ୍ୟ ବଦଳିବା କଥା, କାରଣ ନୂଆ ଧାରା ଆସିବା କଥା। ଏକୁ ଲୋକମାନେ ବିଚାର କରନ୍ତୁ ଯେ ବିଜେପିକୁ ବିଜେଡ଼ିର ବନ୍ଧୁ ଭାବେ ଗ୍ରହଣ କରିବେ କି ବିଜେପିକୁ ବିରୋଧୀ ଦଳ ଭାବେ ଗ୍ରହଣ କରିବେ। ଲୋକଙ୍କ ମୁଣ୍ଡରେ ପଶିଥିଲା ଯେ ବିଜେପି ହେଉଛି ବିରୋଧୀ ଦଳ, ସେହି ଅନୁସାରେ ସେମାନେ ଲୋକ ବି ବିଜେପିକୁ ଗ୍ରହଣ କରୁଥିଲେ। ଅପରାଜିତାଙ୍କର ଯେଉଁ ଆଟାକ୍ ଥିଲା ବିଜେଡ଼ିକୁ ବା ସେ ଯେଉଁଭଳିଆ ପ୍ରଦର୍ଶନ କରୁଥିଲେ, ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସିଥିଲା ନା ବିଜେପି ବିରୋଧୀ ଦଳ ହେଇପାରିବ, ଏଥର କ୍ଷମତାକୁ ବି ଆସିପାରିବ। କିନ୍ତୁ ହଠାତ୍ ଶାହ ସେ ଯେଉଁ କମ୍ପନ ସୃଷ୍ଟି ହେଉଥିଲା ବିଜେପି ପାଇଁ, ଶାହ ଆସି ତା ଦେହରେ ପାଣି ପକାଇଦେଲେ। କେବଳ ଶାହ ପାଣି ପକାଇଲେନି, ପାଣ୍ଡିଆନଙ୍କ ସହ ଯଦି ଗୁପ୍ତ ବୈଠକ କଲା ପରେ ନବୀନଙ୍କ ସହ ବୈଠକ କଲେ, ତାପରେ ସେଇ ପୁରୁଣା ଗୁରୁମନ୍ତ୍ର ଦେଲେ ଦଳୀୟ କର୍ମୀମାନଙ୍କୁ। ଏଥିରୁ ଅମିତ ଶାହ ସ୍ପଷ୍ଟ କରିଦେଲେ ଯେ ସେ ଚାହୁଁନାହାନ୍ତି ଓଡ଼ିଶାରେ ବିଜେପି କ୍ଷମତାକୁ ଆସୁ ବା ବିଜେଡ଼ିର ବିକଳ୍ପ ଶାସନ ବ୍ୟବସ୍ଥା ତିଆରି ହେଉ। ବିଜେଡ଼ି କେନ୍ଦ୍ରରେ ତାଙ୍କୁ ସମର୍ଥନ କରୁଥାଉ, ଏଠି ବିଜେଡ଼ି ହିଁ ଶାସନ କରୁଥାଉ। ଅମିତ ଶାହ ଏଠି ବିଜେପିର ନେତା ହେଇକି ଆସିନଥିଲେ, ବିଜେଡ଼ିର ବନ୍ଧୁ ହେଇକି ଆସିଥିଲେ, ଯାହା ଥିଲା ରାଜ୍ୟ ପାଇଁ ଗୋଟେ ବଡ଼ ବିପଦ। ଏକୁ କିଏ ମାନନ୍ତୁ ବା ନ ମାନନ୍ତୁ, କ୍ଷମତାର ଚାପରେ ଚପିଯାଆନ୍ତୁ, କିନ୍ତୁ ଏଇଟା ଯେ ଓଡ଼ିଶା ପାଇଁ କ୍ଷତି ଆଣିବ ବା ବିପଦ ଆଣିବ, କ୍ଷତି କରିବ ଓଡ଼ିଶାର, ସେଟା ନିଶ୍ଚିତ ସ୍ପଷ୍ଟ ହେବ। ତେଣୁ ଆମର ଏଠି ପ୍ରସଙ୍ଗ ରଖିବାର କଥା ହେଉଛି, ଲୋକମାନେ ଚେହେରାକୁ ଚିହ୍ନନ୍ତୁ, କେଉଁମାନେ ଓଡ଼ିଶାର ବନ୍ଧୁ, କେଉଁମାନେ ଓଡ଼ିଶାର ଶତ୍ରୁ, କେଉଁମାନେ ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, କେଉଁମାନେ ନିଜର ରାଜନୈତିକ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି, ତାକୁ ହିଁ ଲୋକମାନେ ଚିହ୍ନନ୍ତୁ ଆଉ ସେଇ ଅନୁସାରେ ତାଙ୍କର ଭୂମିକା ନିର୍ବାହ କରନ୍ତୁ। ଏ ଯେଉଁ ପ୍ରକ୍ରିୟା, ଯେଉଁ ଅମିତ ଶାହଙ୍କ ଗସ୍ତ, ଯେଉଁ ବୈଠକ, ସରକାରୀ କାର୍ଯ୍ୟକ୍ରମ, ଏ ସବୁ ପଛରେ 2024ର ନିର୍ବାଚନୀ ଡିଲ୍ ଥିବା ଲୋକ କହୁଛନ୍ତି, ବୁଦ୍ଧିଜୀବୀମାନେ ବି କହୁଛନ୍ତି, କିନ୍ତୁ ଏକୁ ସ୍ପଷ୍ଟ କେହି ମାନୁନାହାନ୍ତି। ମାନିଗଲେ ଯଦି ଏ କଥାକୁ, ଏ ଯେଉଁ 2024 ନିର୍ବାଚନ ଡିଲ୍ ବୋଲି ଧରାଯାଏ, ଏକଥାକୁ କହିଦେଲେ ସମସ୍ତଙ୍କର ଅସଲ ମୁଖା ଖୋଲିଯିବ। ନେତାମାନେ ଯଦି କହିଦେବେ, ସମସ୍ତେ ପଛପଟେ କହୁଛନ୍ତି, ସାମ୍ନାରେ ନାଇଁ ଆମର ସରକାରୀ କାର୍ଯ୍ୟକ୍ରମ ଥିଲା, ସମସ୍ତେ ମାନୁଛନ୍ତି, ସମସ୍ତେ କହୁଛନ୍ତି ସରକାରୀ କାର୍ଯ୍ୟକ୍ରମ ଥିଲା, ବିଜେପି ବିଜେଡ଼ି ସେମାନେ କେନ୍ଦ୍ର ସରକାରରୁ ଆସିଥିଲେ, ଏମାନେ ରାଜ୍ୟ ସରକାରରୁ ଆସିଥିଲେ। କିନ୍ତୁ ବାସ୍ତବ ୟା ପଛରେ ଥିବା ରହସ୍ୟଟାକୁ ସମସ୍ତେ ବୁଝିବା ଦରକାର। ସରକାରୀ କାର୍ଯ୍ୟକ୍ରମ ପୂର୍ବରୁ ଗୁପ୍ତମୟ ବୈଠକ, ସରକାରୀ କାର୍ଯ୍ୟକ୍ରମ ପରେ ୱାନ୍ ଟୁ ୱାନ୍ ବୈଠକ, ଏଇଟା ହିଁ ସ୍ପଷ୍ଟ କରୁଛି 2024 ନିର୍ବାଚନରେ ବିଜେପି ଆଉ ବିଜେଡ଼ିର ଡିଲ୍। ଏକୁ ଯଦି ଓଡ଼ିଶାବାସୀ ବୁଝିବେ, ତାହେଲେ ଓଡ଼ିଶା ପାଇଁ ନିଶ୍ଚିତ କିଛି ଭଲ କରିପାରିବେ। ଏଥର ଆମେ ଏଇଠି ରଖୁଛୁ। ୟା ପରେ ଆପଣଙ୍କ ମତାମତ ଦେବେ ଯେ ଅମିତ ଶାହଙ୍କ ଗସ୍ତ ଆଉ ନବୀନଙ୍କ ସହ ଆଲୋଚନା ଓଡ଼ିଶା ପାଇଁ ଭଲ ହେବ କି ଓଡ଼ିଶାର କ୍ଷତି କରିବ। ଆପଣଙ୍କ ମତାମତ ଅନୁସାରେ ଆମେ ଏକୁ ପୁଣି ଥରେ ଆପଣମାନଙ୍କ ପାଖରେ ଏ ମତାମତର ସମୀକ୍ଷାକୁ ବି ରଖିବୁ। ଆପଣମାନେ ଆମକୁ ଧୀରେ ଧୀରେ ପସନ୍ଦ କରୁଛନ୍ତି, ଆମର ଉପସ୍ଥାପନାକୁ ଗ୍ରହଣ ବି କରୁଛନ୍ତି, ନିଜର ମତାମତ ବି ଦେଉଛନ୍ତି। ଏଭଳି ଆମକୁ ସହଯୋଗ କଲେ, ଆମକୁ ଆପଣଙ୍କର ମୂଲ୍ୟବାନ ମତାମତ ଦେଲେ ଆମେ ଆହୁରି ଆଗକୁ ଆମର ଯାତ୍ରାକୁ ସୁଦୃଢ଼ କରିପାରିବୁ ବା ବଳିଷ୍ଠ କରିପାରିବୁ। ଧନ୍ୟବାଦ, ନମସ୍କାର।